ତୁ କେବଳ ମୋ ପାଇଁ କାମ କରିବୁ, ମୋ ଛୋଟ ଛୋଟ ଫିଲ୍ମରେ ଅଭିନୟ କରିବୁ ଆଉ ଆଡ୍ ସୁଟ୍ କରିବୁ, କିନ୍ତୁ ତୁ ଆଉ କାହା ସହିତ କାମ କରିପାରିବୁ ନାହିଁ। କୌଣସି ଫିଲ୍ମରେ ଆଉ କୌଣସି ଆଡ୍ ସୁଟ୍ ମଧ୍ୟ କରିପାରିବୁ ନାହିଁ। ଆଉ ଶେଷରେ ଓଡ଼ିଆ ଅଭିନେତ୍ରୀ ଏ କଥାକୁ ମାନିନଥିଲେ ଆଉ ସେ ଅନ୍ୟ ପ୍ରଡ୍ୟୁସରଙ୍କ ସହିତ ଫିଲ୍ମ କରିବାକୁ ଯାଉଥିଲେ। ହେଲେ ଦୟାନିଧି ସେଇ ପ୍ରଡ୍ୟୁସରମାନଙ୍କୁ କଲ୍ କରି କହୁଥିଲା, ଏ ଝିଅଟି ଭଲ ନୁହେଁ ଆଉ ସେ ଦେହ ଦେଇ ଫିଲ୍ମ କରେ ଆଉ ତୁମେ ତାକୁ ଫିଲ୍ମରେ ନିଅ ନାହିଁ। ଆଉ ଏଭଳି ସବୁ ଫୋନ୍ କରିବାରୁ ବହୁ ହଇରାଣ ହେଲେ ଅଭିନେତ୍ରୀ ଆଉ ଶେଷରେ ଥାନାରେ ଯାଇ ଅଭିଯୋଗ କରିଲେ।
ମଡେଷ୍ଟିକୁ ଆଉଟରେଜ୍ କରାଗଲା, ତାଙ୍କର କିଛିଟା ପର୍ସନାଲ୍ ପିକ୍ଚର୍ସକୁ ଭାଇରାଲ୍ କରାଗଲା, ତାପରେ ଆପଣଙ୍କୁ ମାନେ ତାଙ୍କୁ କଣ୍ଟିନ୍ୟୁଅସଲି ହ୍ୟାରେସ୍ କରାଗଲା। ତାଙ୍କୁ ବିଭିନ୍ନ ପ୍ରୋଜେକ୍ଟର ପ୍ରଡ୍ୟୁସର୍ସମାନଙ୍କୁ କଲ୍ କରି କୁହାଗଲା କି she selling her body to get roles, but she is an established actress, ସେ ସବୁ ଏସବୁ କାମ କରିବା ତ କିଛି ଦରକାର ବି ନାହିଁ। ତେଣୁ ବାଧ୍ୟ ହେଇକି ଆମେ ବହୁତ ଚେଷ୍ଟା କଲୁ ଏ ମ୍ୟାଟରଟା କମ୍ପ୍ରମାଇଜ୍ ହେଇକି ସେଟଲ୍ ହେଇଯାଉ। ତ ଅନଫର୍ଚୁନେଟଲି ଏଇଟା ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ ହେଇପାରିଲା ନାହିଁ।
ଭିଡିଓ ଭାଇରାଲ ଅଭିଯୋଗରେ ପୁରୁଷ ବନ୍ଧୁଙ୍କ ନାମରେ ଏତଲା ଦେଲେ ଓଡ଼ିଆ ଅଭିନେତ୍ରୀ ଶୀତଲ ପାତ୍ର। କେବଳ ସେତିକି ନୁହେଁ, ପୁରୁଷ ବନ୍ଧୁ ଜଣକ ତାଙ୍କୁ ନିର୍ଯାତନା ଦେବା ସହ ଧମକ ଚମକ ଦେବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଅଭିନେତ୍ରୀ। ତେବେ ଏନେଇ କୋର୍ଟର ଦ୍ୱାରସ୍ଥ ହେବା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ମାମଲା ରୁଜୁ କରିଛି। ଶୁଣନ୍ତୁ କ'ଣ କହୁଛନ୍ତି ଶୀତଲ ପାତ୍ରଙ୍କର ଓକିଲ।
ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ ହେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ସରେ ଫରୱାର୍ଡ଼ କରାହେଇଛି, ଇନଷ୍ଟାଗ୍ରାମରେ ଫେକ୍ ପ୍ରୋଫାଇଲ୍ କରାହେଇକି କରାହେଇଛି। ଏକ୍ଜିଷ୍ଟିଂ ପ୍ରୋଜେକ୍ଟର ପ୍ରଡ୍ୟୁସର୍ସ ମାନଙ୍କ ସହିତ ଯେଉଁଠିକି ମୋ କ୍ଲାଏଣ୍ଟ କାମ କରୁଥିଲେ, ତାଙ୍କର ସେ ଏକ୍ଜିଷ୍ଟ, ହଁ, ନାଇଁ, ପ୍ରେଜେଣ୍ଟଲି ଯେଉଁ ଏକ୍ଜିଷ୍ଟିଂ ପ୍ରୋଜେକ୍ଟର ପ୍ରଡ୍ୟୁସର୍ସ ମାନଙ୍କୁ ବି ପଠା ହେଇଛି। ସେ ଏକ୍ଜାକ୍ଟ ଟେକ୍ସଟ, ସେ ଏକ୍ଜାକ୍ଟ ଫଟୋଗ୍ରାଫ୍ସ ମୁଁ ପୁଲିସରେ ଅଲରେଡ଼ି ଦାଖଲ କରିଦେଇଛି। କୋର୍ଟରେ ବି I have also filed them as annexures.
ଅଭିନେତ୍ରୀଙ୍କ ଅଭିଯୋଗ ଅନୁସାରେ ସେ 15 ବର୍ଷ ଧରି ଓଡ଼ିଆ ସିନେମା ଜଗତରେ ସକ୍ରିୟ ଅଛନ୍ତି। 2019 ମସିହାରେ ଜଣେ ଜାତୀୟ ସ୍ତରରେ କାମ କରୁଥିବା ଏହି ଦୟାନିଧି ଧାମିଆଙ୍କ ସହିତ ସମ୍ପର୍କରେ ଆସିଥିଲେ ଆଉ ସେଇଠି ଦୁହିଁଙ୍କର ପରିଚୟ ହୋଇଥିଲା ଆଉ ସମ୍ପର୍କ ଘନିଷ୍ଠ ହୋଇଯାଇଥିଲା। ଆଉ ସମ୍ପର୍କ ଏତେ ନିର୍ବିଡ଼ ହୋଇଥିଲା ଯେ ଯାହାକି ଚର୍ଚ୍ଚା ହେଉଛି, ତାହା କୁଆଡ଼େ ପ୍ରେମ ସମ୍ପର୍କରେ ବି ରୂପାନ୍ତରିତ ହୋଇଥିଲା। ତେବେ କିଛିଦିନ ପରେ ପୁରୁଷ ବନ୍ଧୁ ଜଣକ ତାଙ୍କୁ ନିର୍ଯାତନା ଦେବା ଆରମ୍ଭ କଲେ। କହିଲେ, ତୁ କେବଳ ମୋର ଆଡ୍ ସୁଟ୍ କରିବୁ, ତୁ ମୋ ପାଇଁ କାମ କରିବୁ, ଆଉ କୌଣସି ଫିଲ୍ମରେ ଅଭିନୟ କରିପାରିବୁ ନାହିଁ। ଏଭଳି ସବୁ ପ୍ରତିବନ୍ଧକ ଲଗାଇଲେ। ଆଉ ଯେତେବେଳେ ଅଭିନେତ୍ରୀ ଜଣକ ଏ କଥାକୁ ଶୁଣିନଥିଲେ, ସେତେବେଳେ ଫଟୋ ଭିଡିଓ ଭାଇରାଲ କରିଦେବାର ଧମକ ଦେଲେ ଆଉ ବହୁ ନିର୍ଯାତନା ଦେଲେ। ତେବେ ଏପରିକି ଗତ 2022 ମେ 29ରେ ସୁଟିଂ ସେଟ୍ରେ ପହଞ୍ଚି ହଙ୍ଗାମା ମଧ୍ୟ କରିଥିଲେ ଦୟାନିଧି, ଯାହାକି ଅଭିଯୋଗ କରିଛନ୍ତି ଅଭିନେତ୍ରୀ ଜଣକ। ତ ଏପରିକି ବହୁ ସମୟରେ ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ କରି ତାଙ୍କୁ ଏବଂ ତାଙ୍କର ପରିବାରକୁ ବଦନାମ ମଧ୍ୟ କରିଥିବା ନେଇ ଅଭିଯୋଗ କରିଛନ୍ତି ଅଭିନେତ୍ରୀ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଶୀତଲ ପାତ୍ର ଜଣେ ଓଡ଼ିଆ ଅଭିନେତ୍ରୀ ଏବଂ ଦୂରଦର୍ଶନ ଉପସ୍ଥାପିକା। ସେ ଓଡ଼ିଆ ଚଳଚ୍ଚିତ୍ର ଯିଏ ଯାହା କହୁ ମୋର ଢୋ, ଏଠାରୁ ତାଙ୍କର ଅଭିନୟ ଆରମ୍ଭ ହୋଇଥିଲା। ଆଉ ଶୀତଲ ଜଣେ ହେଉଛନ୍ତି ଓଡ଼ିଶୀ ନୃତ୍ୟ ଡ୍ୟାନ୍ସର। ତେବେ 2015 ନବବର୍ଷ ସମୟରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଯିଏ ଯାହା କହୁ ମୋର ଢୋ, ସେଥିରେ ଅଭିନୟ କରିଥିଲେ ଶୀତଲ ଆଉ ତାଙ୍କୁ ସମସ୍ତେ ଚିହ୍ନି ସାରିଥିଲେ, ଯେଉଁଥିରେ କି ନାୟକ ଭୂମିକାରେ ଥିଲେ ବାବୁସାନ।
ଏଷ୍ଟାବ୍ଲିଶଡ ଆକ୍ଟ୍ରେସ୍ ସହିତ ଯଦି ଜଣେ ଜଡ଼ିତ ହେବ, ତାହେଲେ ତାର ଅଫକୋର୍ସ ତା ପପୁଲାରିଟି ବଢ଼ିବ and he will be known as a manager of this actress, କି ତାର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଭଳିଆ ଜଣାପଡ଼ିବ। ତେଣୁ ତାକୁ କାମ ଅଧିକା ମିଳିବା ଆରମ୍ଭ ହେବ। So he wanted to get some illegal gains from the bad will or from the goodwill of the actress ଯାହାକୁ ମୁଁ ରିପ୍ରେଜେଣ୍ଟ କରୁଛି। ତ ସେଇଥିପାଇଁ ସେଇଟା କରିଛି ଆଉ ଫୋର୍ସ କରିବା ପାଇଁ କି ତୁ ମୋ ସହିତ କାମ କରିବା ପାଇଁ ବାଧ୍ୟ, କମ୍ ପଇସାରେ କାମ କରିବୁ, so that the margin of profit is increased.
Bureau report, Odisha Bhaskar.